ଓମ୍। ରାମ ରାମ, ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତା ସହିତ ମୁଁ ଆଶା କରୁଛି କି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟର ପ୍ରଥମ ଅଧ୍ୟାୟର ପ୍ରସଙ୍ଗ ହେଉଛି ପୂର୍ଣ୍ଣ ସଂଖ୍ୟା। ଏହି ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଜି ଆଲୋଚନା କରିବା। ତ ପୂର୍ଣ୍ଣ ସଂଖ୍ୟା କ'ଣ ତୁମେ ସମ୍ୟକ ରୂପେ ଷଷ୍ଠ ଶ୍ରେଣୀ ପଢ଼ି ଆସିଛ ବା ଜାଣିଛ ବା ଅବଗତ ଅଛ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଭାବରେ ଜ୍ଞାନ ଆହରଣ କରିବା। ତ ମନରେ ପ୍ରଶ୍ନ ଆସେ, ପୂର୍ଣ୍ଣ ସଂଖ୍ୟା କ'ଣ? ପ୍ରଥମ ଆସିଲା। ତ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିବା ପୂର୍ବରୁ ଆମେ ଟିକିଏ ପଛକୁ ଯିବା, ଶୁଣିବା। ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ ନା ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ସେ ହେଉଛି ଗଣନ ସଂଖ୍ୟା। ତାକୁ ଆମେ ଇଂଲିଶରେ କହନ୍ତି କ'ଣ? Natural number. ଏ ନ୍ୟାଚୁରାଲ୍ ନମ୍ବରର ପ୍ରଥମ ଲେଟର that is N, ଏନ୍କୁ ନେଇକି ସୂଚାଯାଉଛି। ଏନ୍ ଲେଖିଦେଲେ ଅର୍ଥ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି ଆମେ ଜାଣିପାରିଲେ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ପୁଣି ଆଉ ଗୋଟେ ସଂଖ୍ୟା ଅଛି ଯାହାକୁ ଆମେ କହୁଛନ୍ତି ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ଆମେ ଇଂଲିଶରେ ହୋଲ୍ ନମ୍ବର ବୋଲି କହୁଛନ୍ତି, ଯାହାକୁ ଏନ୍ ଷ୍ଟାର ଦ୍ୱାରା ସୂଚାଯାଉଛି। ଏନ୍ ଷ୍ଟାର ଅର୍ଥ ଏଠି ଶୂନ ସମେତ ସମସ୍ତ ଧନାତ୍ମକ ଗଣସଂଖ୍ୟାକୁ ନେଇ ଗଠିତ ସେଟ୍ଟିକୁ କୁହାହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର। ତେଣୁ ଏ ଗଣନ ସଂଖ୍ୟା କ୍ଷେତ୍ରରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଆଲୋଚନା କରିଛନ୍ତି ବା ପରିଚିତ ଅଛନ୍ତି, ଏବଂ ଏହି ହୋଲ୍ ନମ୍ବର ବା ସାମୂହିକ ସଂଖ୍ୟାରେ ମଧ୍ୟ ଆମେ ଯୋଗ, ବିୟୋଗ, ଗୁଣନ, ହରଣ କରୁଛନ୍ତି। ବର୍ତ୍ତମାନ ସମୟ ହେଉଛି ଆମର ଏହା କି ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ କ'ଣ କ'ଣ ଜ୍ଞାନ ଅର୍ଜନ କରିବା। ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ଗଣନ ସଂଖ୍ୟାମାନଙ୍କର ସମାହାରକୁ ହିଁ କହନ୍ତି ପୂର୍ଣ୍ଣ ସଂଖ୍ୟା, ଯାହାକୁ ଆମେ ଇଂଲିଶରେ କହୁଛେ ଇଣ୍ଟିଜର। ଏ ପୂର୍ଣ୍ଣ ସଂଖ୍ୟାକୁ ଜଣେ ଗଣିତଜ୍ଞ ଜାହାଲିନ୍ ତାଙ୍କ ନାଁ, ତାଙ୍କ ଅନୁସାରେ ଜେଡ୍ ବୋଲି ନିଆଯାଉଛି। କ'ଣ ନିଆଯାଉଛି? ଜାହାଲିନ୍, ତ ତାଙ୍କ ନାଁ ଅନୁସାରେ ଜେଡ୍ ନିଆଯାଇଛି। ଜେଡ୍ କହିଲେ ଶୂନ plus or minus 1 plus or minus 2 plus or minus 3 ଏମିତି ଅସୀମ ବା ଅସଂଖ୍ୟ ପର୍ଯ୍ୟନ୍ତ ରହିଛି। ତ ତୁମେ ପୂର୍ବ ଶ୍ରେଣୀ ବି ପଢ଼ିଛ, ସ୍ୱାଭାବିକ ସଂଖ୍ୟା, ସମ୍ଭାବ୍ୟ ସଂଖ୍ୟା ସବୁ ପଢ଼ିଛ ନା? ବର୍ତ୍ତମାନ ଆମେ ଦେଖିବା ଏ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ କିପରି ଯୋଗ ବିୟୋଗ ପ୍ରକ୍ରିୟା ସମାଧାନ କରିବା ଦେଖିବା। ଠିକ୍ ଅଛି, ହଉ ଦେଖିବା ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଜେଡ୍ is equal ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର କୁହାହେଉଛି। ଜେଡ୍ ମାନେ ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ନେଇକି ତିଆରି ହେଇଛି। ଦେଖିପାରୁଛ, 0 plus or minus 1 plus minus 2 plus minus 3 up to ଅସଂଖ୍ୟ ପର୍ଯ୍ୟନ୍ତ ରହିଛି। ତେଣୁ ଏ ଜେଡ୍ କ୍ଷେତ୍ରରେ ଆମେ ଦେଖିବା ଯୋଗ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିଛନ୍ତି ଆଗରୁ ଆମେ। Now we are just remembering the number line, that is ସଂଖ୍ୟା ରେଖା। ପ୍ରଥମେ ଫୋକସ୍ କରିବା 0। ତ ଆମେ ଜାଣିଛେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ କିଛି କରନ୍ତି, ଯେତେବେଳେ ଆମର ଦୋକାନକୁ ଯିବା, ଆମ ପାଖରେ 100 ଟଙ୍କା ଥିବ, ଆମେ 110 ଟଙ୍କା ଯଦି ଆମେ ସାମାନ କିଣନ୍ତି, ସେତେବେଳେ ଆମେ 10 ଟଙ୍କା କ'ଣ ହେଇନ୍ତି? ବାକି ହୁଅନ୍ତି ବା ଋଣ ହେଇ ରହନ୍ତି। ତ ସେଇ କ୍ଷେତ୍ରରେ ସଂଖ୍ୟା ରେଖା ଆମକୁ ସାହାଯ୍ୟ କରିବ ବା ସେଇ କ୍ଷେତ୍ରରେ ଏଇ ପୂର୍ଣ୍ଣ ସଂଖ୍ୟା ଆମକୁ ସାହାଯ୍ୟ କରେ। ଦେଖିବା କେମିତି ନା 0। ତ 0 ଠାରୁ ଯଦି ଆମେ ଦକ୍ଷିଣ ବଢ଼ିଯିବା, ତାପରେ କ'ଣ ଆସିବ? +1, +2, +3, +4, +5। ଶୂନଟା ଯଦି କମ୍ ଥାଏ ତେବେ ଆମେ ବାମକୁ ଆସିବା। ଶୂନ ଯଦି କମ୍ ଥାଏ ତେବେ ବାମକୁ ଆସିବା। ଆମେ ଶୁଣିଥିବା କେବେ କେବେ ଯେ 96 degree Celsius, 0 degree Celsius minus 1 degree Celsius, -2 degree Celsius, ସେଇ କ୍ଷେତ୍ରରେ ଏହି ପୂର୍ଣ୍ଣ ସଂଖ୍ୟାର ସହାୟତା ଆମେ ନେଇଥାନ୍ତି। ତେଣୁ ଶୂନ ଯେତିକି କମ୍ ଥାଏ ବା ଶୂନରୁ ଯେତିକି କମ୍ ଥାଏ ବା ଶୂନ ଯାଠାରୁ ବି ବଡ଼, ସିଏ ହେଲା -1, -2, -3, -4 ଆଉ -5। ଆମେ ବର୍ତ୍ତମାନ ଦେଖିବା ଏ ସଂଖ୍ୟା ରେଖା, ଇଏ ସଂଖ୍ୟା ରେଖା କହନ୍ତି 0। ଦକ୍ଷିଣ ପଟକୁ ବଢ଼ି ବଢ଼ି ଯିବା ତ ଯେଉଁ ଧନାତ୍ମକ ବାସ୍ତବ ସଂଖ୍ୟା ପାଇବା ବା ଧନାତ୍ମକ ଗୁଣ ସଂଖ୍ୟା ପାଇବା। କ'ଣ ପାଇବା? ଧନାତ୍ମକ ଗଣ ସଂଖ୍ୟା ପାଇବା। ଏବଂ ଶୂନ ଯଦି ଆମେ ବାମକୁ ଆସିବା, ସଂଖ୍ୟା ରେଖାର ବାମକୁ ଆସିବା, ତାହେଲେ ଆମେ ଋଣାତ୍ମକ ଗଣ ସଂଖ୍ୟା ପାଇବା। ତୁମେ ଆଉ ଗୋଟେ କଥା ମନେ ରଖିବା ପିଲେ, ଦେଖ ଏଠି ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। କୁଆଡ଼େ ଯିବା? ଡାହାଣ ଆଡ଼କୁ, ଅର୍ଥାତ୍ ଆମେ ଡାହାଣ ଆଡ଼କୁ ଯିବା। ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କରିବା, ତେବେ ଆମେ ସେତେବେଳେ ବାମ ଆଡ଼କୁ ଯିବା। ଅଛି ଏଇଟା 0, ତେଣୁ ବାମ ଆଡ଼କୁ ଆସିବା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ମନେ ରଖିବା, ଏଠି -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ ବା ନମ୍ବର ଲାଇନରେ -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣିବା। ସେତୋଟି ଘର ପାଇଲେ ଏକକ ସଂଖ୍ୟା ସେତେ ହେବ। ଏ ଆମେ ଦେଖିବା, ଏଇ ସଂଖ୍ୟା ରେଖା ଦିଆଯାଇଛି। ଏଠି ପ୍ରଶ୍ନ ଅଛି, ଦେଖ, ପ୍ରଥମେ ଆମେ ବୁଝିବା ପାଇଁ ପ୍ରୟାସ କରିବା। +2 କ'ଣ ପିଲେ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? କ'ଣ ପ୍ରଶ୍ନ ଆସିଲା? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଏ +2 3 ବଡ଼ ସଂଖ୍ୟା କୁହାହେଇଛି, ତେଣୁ ତିନୋଟି ପାଦ, ତିନୋଟି ଘର ଆମେ ଯିବା, ତିନୋଟି ଆମେ ଘର ଯିବା, 1, 2, 3। ତା ଅର୍ଥ ଶୂନ କଥା କରୁଥିଲା ଆମେ 2 କହିଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, ତେଣୁ 1, 2, 3, ତେଣୁ ଆମେ ଏଠି ପହଞ୍ଚିବା। ତ ଇଏ ହେଉଛି କ'ଣ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? 3 ବଡ଼, ଅର୍ଥାତ୍ +3 କରିବା, ପାଇବା କେତେ ନା +5, ବା ଖାଲି 5 ଲେଖିଲେ ବି ହେବ। ବୁଝିହେଉଛି? ଓକେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ପଢ଼ିବା। ଲେଖା ହେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? କ'ଣ ହେଇଛି? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3, ଶୂନ ହେଲେ -3 ଆସିଲା। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଏଠି ଦେଖିବା, ପ୍ରଶ୍ନ ଥିଲା କ'ଣ ନା -3, କ'ଣ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? 7 ବଡ଼ ତ ଅର୍ଥ କ'ଣ? -3 ଠାରୁ ଆମେ 7ଟି ଘର ଦକ୍ଷିଣକୁ ଯିବା, ବଡ଼ କହିଛି, ତେଣୁ ଦକ୍ଷିଣ ଆଡ଼କୁ ଯିବା। ଦେଖ, 1, 2, 3, 4, 5, 6, 7, ଅର୍ଥ +4। ତେଣୁ 3 7 ବଡ଼, ଡାଇରେକ୍ଟ ଆମେ କେଉଁଠି ଯିବା? 7। ତ କ'ଣ ବୁଝିଲି? -3, -3, ଦେଖ ଏଠି -3 ଅପେକ୍ଷା 7 ବଡ଼, ତ ଆମେ 7 ବଡ଼ କରିବା। କ'ଣ ହେବ ଦେଖ, 7 ବଡ଼ ସମାନ କେତେ ହେବ ଦେଖ ଆମର ନା 4 ପାଇଲେ। କ'ଣ ପାଇଲେ? +4। କ'ଣ ପାଇଲେ? +4। ଏଠୁ କ'ଣ ବୁଝିଲେ ଦେଖ ଆମେ ନା -3 +7 କହିବା ଯାହା, ଆକୁ ଆମେ ଏମିତି ବି ଲେଖିପାରିବା, 7 -3 is equal to 4 ବା +4 ବି ଆମେ କହିପାରିବା। ତ ଠିକ୍ କେହି କେହି କହୁଥିବେ ଗୁରୁଜୀ ଆମେ ବୁଝିପାରିଲୁନି। ତ ଠିକ୍ ଅଛି, ଦେଖ 0ଠୁ ପ୍ରଥମେ 3କି ଯିବା, ହଁ କି ନାହିଁ? ପ୍ରଶ୍ନ କ'ଣ ଥିଲା ଆମର? ପ୍ରଶ୍ନକୁ ଦେଖିବା, ପୁଣି କହିଦେଉଛି, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ହଁ କି ନାହିଁ? 0 ଠାରୁ 1, 2, 3, -3 ଆସିଲା। ପୁଣି କହିଲା -3 ଅପେକ୍ଷା 7 ବଡ଼, ଅର୍ଥ ଏଇଠୁ ଆମେ ଗଣି ଗଣି 7 ଯିବା, 1, 2, 3, 4, 5, 6, 7। ତ ଯେଉଁଠି ସରିଲା ସିଏ ହେଲା ଆମର +4। ତେଣୁ କ'ଣ ବୁଝିଲେ ଯେ -3 ଅପେକ୍ଷା 7 ବଡ଼, ତ ପ୍ଲସ୍ ବଡ଼ ମାନେ ବଡ଼, ତେଣୁ ହେଲା କେତେ? +4। ଠିକ୍ ଅଛି, ପ୍ରଶ୍ନ ବୁଝିବା ଆମେ। ଦେଖ ଗ ନମ୍ବର, କେଉଁ ସଂଖ୍ୟାଟି କ'ଣ, କେଉଁ ସଂଖ୍ୟାଟି +4 ଅପେକ୍ଷା କେତେ? +4 ଅପେକ୍ଷା 7 କମ୍। ଠିକ୍ ଅଛି, ଦେଖ ତ ପ୍ରଥମେ କ'ଣ କଲା? ପ୍ଲସ୍ 4 କହିଲା। ତ ପ୍ରଥମେ 0 ଆମେ 4 ପଳେଇବା, ତା ଅର୍ଥ 0ଠୁ 4କୁ ଗଲେ। ପୁଣି ଆସିଲେ କ'ଣ? 4, ପ୍ଲସ୍ 4 ଅପେକ୍ଷା 7 କମ୍। କମ୍ ମାନେ କ'ଣ କରିବା ପାଇଁ? ବାମକୁ ଆସିବା ନା, କହିଥିଲି ଆଗରୁ ବାମକୁ ଆସିବା। ତ ପ୍ଲସ୍ରେ ଗଣି ଗଣି 7 ଆସିବ, 1, 2, 3, 4, 5, 6, 7। ତ ଡାଇରେକ୍ଟ ଆମେ ଏଠି ପହଞ୍ଚିବା କୋଉଠି? ମାଇନସ୍ 3। ତ କ'ଣ ବୁଝିଲେ ନା, ପ୍ରଶ୍ନ ଥିଲା କ'ଣ? ପ୍ଲସ୍ 4 ଅପେକ୍ଷା କେଉଁ ସଂଖ୍ୟାଟି 7 କମ୍? 7 କମ୍ ଅର୍ଥ ଆମେ ବୁଝିବା ପାଇଁ କରିବା ପ୍ଲସ୍ 4 ପ୍ଲସ୍ ମାଇନସ୍ 4 ମାଇନସ୍ 7, ଏମିତି ବୁଝିପାରିବା। ଅର୍ଥ 4 ପ୍ଲସ୍ ମାଇନସ୍ ମାଇନସ୍ 4, ସରି 3, ପୁଣି ମାଇନସ୍ 3। ବର୍ତ୍ତମାନ ଦେଖ, ଇଏ ପ୍ଲସ୍ 4 ମାଇନସ୍ 3 ସମାନ, ଇଏ ପ୍ଲସ୍ ମାଇନସ୍ ଅଛି ନା, ତ କ'ଣ ହେବ? କ୍ୟାନସେଲ୍ ହେଇଯିବ ନା? ରହିବ କ'ଣ? ମାଇନସ୍ 3, ହଁ କି ନାହିଁ? ଦେଖ, ଆମେ ଉତ୍ତର ପାଇଲେ ଏଠି ପ୍ଲସ୍ 4 ଅପେକ୍ଷା 7 ବଢ଼ିବା ଏଠି କମ୍, କମ୍ ତ ମାଇନସ୍, ତେଣୁ ମାଇନସ୍ 3 ପାଇଲେ। ଦେଖ, ଏଇଟାକୁ ଆମେ ଗଣିତ ଆକାରରେ ପ୍ରକାଶ କଲେ, ସଂଖ୍ୟାରେ କେମିତି ପ୍ରକାଶ କଲେ ନା, 0ରୁ 4 ପ୍ଲସ୍ 4 ଅପେକ୍ଷା 7 ସଂଖ୍ୟାଟି କେତେ କମ୍ କହିଛି। ତେଣୁ ଆମେ 0ରୁ 4 ଗଲେ, ପୁଣି 4ଠୁ ଗଣି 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 ଗଣିକା 7ଟି ପଦ ଆଇଲେ, ଯେଉଁଠି ପହଞ୍ଚିଲେ ସିଏ ହେଲା ଆମର ସଂଖ୍ୟା। ପ୍ରଶ୍ନ କ'ଣ ଥିଲା ଆମର? ଦେଖ ଏଠି, କେଉଁ ସଂଖ୍ୟାଟି ପ୍ଲସ୍ 4 ଅପେକ୍ଷା 7 କମ୍? ପ୍ଲସ୍ 4 କଥା ଡାଇରେକ୍ଟ ଆମେ କୋଉଠି ଗଲେ? 0ରୁ ପ୍ଲସ୍ 4 ଗଲେ, ପୁଣି ପ୍ଲସ୍ 4ରୁ 7 କମ୍, ତେଣୁ 1, 2, 3, 4, 5 ଗଣିକି 7 ପହଞ୍ଚିଲେ, ତ ଆସିଲା ଆମର କ'ଣ? 7 କମ୍, ତେଣୁ ମାଇନସ୍ 3। ବୁଝି ହେଉଛି? ଓକେ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଠି ଅଛି ଖ ନମ୍ବର ପ୍ରଶ୍ନ। ଦେଖ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। କ'ଣ କହିଲେ? 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼। ତାହେଲେ ଦେଖ ସମସ୍ତେ ସଂଖ୍ୟାକୁ ନଜର ପକାଇବା। ଏବେ କ'ଣ ପ୍ରଶ୍ନ ଥିଲା ଆମର? 0 ଅପେକ୍ଷା 5 ବଡ଼ ସଂଖ୍ୟାଟି। ବଡ଼ ବଡ଼ ମାନେ ଆମେ ଜାଣିଛନ୍ତି ଦକ୍ଷିଣ ଆଡ଼କୁ ଯିବା, ତେଣୁ 0 ଅପେକ୍ଷା 5। ତେଣୁ ଦେଖ, 1, 2, 3, 4, 5। ତେଣୁ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କେତେ? ସିଧା ଏଠି ପହଞ୍ଚିଲେ। ଠିକ୍ ଅଛି, ଇଏ ହେଲା ସଂଖ୍ୟା ରେଖା। କିନ୍ତୁ ସମାଧାନ କଲେ କେମିତି କରିବା ଦେଖ ନା, 0 ଅପେକ୍ଷା 5 ବଡ଼ ଅର୍ଥାତ୍ 5 ବା ପ୍ଲସ୍ 5। ବୁଝିଲ? ବୁଝିପାରୁଛ ନା ଏଠି? ମାନେ 0 ପ୍ଲସ୍ 5 ସମାନ 5। 5 ବି ଲେଖିଲେ ହେବ, ପ୍ଲସ୍ 5 ବି ଲେଖିଲେ ହେବ, କିନ୍ତୁ ଯେହେତୁ ଇଏ ଧନାତ୍ମକ ସଂଖ୍ୟା, ତେଣୁ ଆଗେ ଏଠି 5 ଲେଖିଲେ ବି ହେଉଛି। ଆଉ ଗୋଟିଏ ପ୍ରଶ୍ନ ଯଦି ସମାଧାନ କରିବା, ତାହେଲେ ଆମେ ବୁଝିପାରିବା। କେଉଁ ସଂଖ୍ୟାଟି କ'ଣ କହିଛି? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଶୁଣ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ନଜର ପକାଇବା। ଦେଖ, କେଉଁ ପ୍ରଶ୍ନ ଥିଲା ଆମର? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କମ୍ ମାନେ କ'ଣ? ଆମେ ପଛକୁ ଆସିବା ନା ବାମକୁ ଆସିବା ନା? ତ 0 ଅପେକ୍ଷା 4 କମ୍, ତ ବାମକୁ ଆସିବା, 1, 2, 3, 4। ତ ପ୍ରଶ୍ନ କ'ଣ ଥିଲା? 0 ଅପେକ୍ଷା କ'ଣ ଥିଲା? 0 ଅପେକ୍ଷା 4 କମ୍। କମ୍ ଅର୍ଥ କ'ଣ ଆସିବା ପିଲେ? ବାମକୁ ଯିବା। କୁଆଡ଼େ ଯିବା? ବାମକୁ। ତେଣୁ 0 ଅପେକ୍ଷା 4 କମ୍, କମ୍ ମାନେ minus, is equal to 0 plus minus minus 4 is equal to minus 4। ଇଏ ହେଲା ତୁମର ଆନ୍ସର୍। ବୁଝିହେଉଛି? 0 ଅପେକ୍ଷା 4 କମ୍, ତେଣୁ 0 ପ୍ଲସ୍ ମାଇନସ୍ 4 is equal to 0 minus 4 is equal to minus 4। ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଦେଖିବା, ଟିକେ ଗୋଟେ ନୋଟ୍ ଅଛି ଆମ ପାଇଁ। ପୂର୍ଣ୍ଣ ସଂଖ୍ୟାର ପ୍ରଥମ ପ୍ରସଙ୍ଗ 1.1 ଶେଷ କରିବା ପୂର୍ବରୁ ମୁଁ ଗୋଟିଏ ସୂତ୍ର କହିବାକୁ ଚାହିଁବି। ଆମେ ଜାଣିଛୁ, ସମସ୍ତେ ଆଗରୁ ପଢ଼ିଛନ୍ତି ଯେ ପ୍ଲସ୍ ଗୁଣନ ପ୍ଲସ୍ ଜାଣିଛନ୍ତି ଆମେ କ'ଣ ପିଲେ? ପ୍ଲସ୍। ଆକୁ ଏମିତି ଲେଖିପାରିବା, ପ୍ଲସ୍ ଏମିତି is equal to plus. ବନ୍ଧନୀ ଅର୍ଥ ମଧ୍ୟ ଗୁଣନ, ବନ୍ଧନୀ ଅର୍ଥ ମଧ୍ୟ କ'ଣ? ଗୁଣନ। ସେମିତି ପ୍ଲସ୍ ଗୁଣନ ମାଇନସ୍ ସମାନ କ'ଣ? ମାଇନସ୍। ତାକୁ ଏମିତି ଲେଖିପାରିବା, plus minus is equal to କ'ଣ? ମାଇନସ୍। ତାକୁ ଏମିତି ଲେଖିପାରିବା, ପ୍ଲସ୍ ମାଇନସ୍ ଗୁଣନ
ମାଇନସ୍ ଗୁଣନ minus is equal to plus.
ଏମିତି ଲେଖିପାରିବା, ମାଇନସ୍ ବନ୍ଧନୀ minus is equal to plus. ଆଉ ଲେଖିପାରିବା କ'ଣ? ମାଇନସ୍ ଗୁଣନ plus is equal to minus. ଠିକ୍ ଅଛି। ଆକୁ ଏମିତି ଲେଖିପାରିବା, minus plus is equal to minus.
ଏତିକି ଆମେ ଯଦି ମନେ ରଖିପାରିବା, ତାହେଲେ ଆମେ ସମାଧାନ କରିପାରିବା। ଏହାକୁ ମନେ ରଖିବାକୁ ହେବ। ଠିକ୍ ଅଛି, ଓକେ, ଅସ୍ତୁ। ବର୍ତ୍ତମାନ ଆମେ ଜାଣିଛନ୍ତି, ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ଆକୁ ମନେ ରଖିବା, ଆକୁ କାମରେ ଆମର ଆସିବ। ହେଲା, ଓକେ, ଗଡ୍ ବ୍ଲେସ୍ you.